ପ୍ରସ୍ତାବିତ ଟିଟାନିୟମ୍ ପ୍ଲାଣ୍ଟକୁ ନେଇ ଏବେ ତେଜୁଛି ବିବାଦ। ଖୋର୍ଦ୍ଧା ଜିଲ୍ଲା ଗେଡ଼ିଆପଲ୍ଲୀ ଠାରେ ଯେଉଁ ପ୍ରସ୍ତାବିତ କରାଯାଇଥିବା କେତୋଟି ପ୍ଲାଣ୍ଟକୁ ନେଇ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଏବେ ବିବାଦ ତେଜୁଛି। ପାଖାପାଖି ଅଞ୍ଚଳର ଲୋକମାନେ ବର୍ତ୍ତମାନ ଏହାକୁ ନେଇ ବର୍ତ୍ତମାନ ଉତ୍ତେଜିତ ହେଇକି ଅଛନ୍ତି, କାହିଁକିନା ସେଠିକାରେ ଏକ କେମିକାଲ ପ୍ଲାଣ୍ଟ ନିର୍ମାଣ କରାଯାଉଥିବାର ସୂଚନା ରହିଛି ଏବଂ ଯାହାକୁ ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ଅଧିବାସୀମାନେ। ଆମେ ସିଧାସଳଖ ଆଲୋଚନା କରିବା ଯେଉଁମାନଙ୍କର ଆନ୍ଦୋଳନ ଆଜି ସେମାନେ ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ ପ୍ରଥମେ ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ଆଜି ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, କୁହାଯାଉଛି ଯେ ପ୍ଲାଣ୍ଟକୁ ବିରୋଧ କରୁଛନ୍ତି, ଗୋଟିଏ ପଟେ ଶିଳ୍ପାୟନ ଚାଲିଛି, ଅନ୍ୟପଟେ ପ୍ଲାଣ୍ଟକୁ ବିରୋଧ କରାଯାଉଛି।
ଶିଳ୍ପାୟନକୁ ଆମେ ସ୍ୱାଗତ କରୁଛୁ ଏବଂ ଆଗରୁ ଆମେ ଇଡକୋ ଡିପାର୍ଟମେଣ୍ଟକୁ ବହୁତ ସହଯୋଗ କରିଥିଲୁ। ଏବେ ଗୋଟେ ଶିଳ୍ପ 100 ଏକର ଜାଗାକୁ ଇଡକୋ ଦେଇଥିଲା, ଲିଜ୍ ନେଇଥିଲା। କିନ୍ତୁ ଆମେ ଆଗରୁ ଶୁଣୁଥିଲୁ ସେଟା ଶାଲିମାର ପ୍ଲାଣ୍ଟ ହେବା ପାଇଁ, କିନ୍ତୁ ଦୁଃଖର ବିଷୟ ଏବେ ଜାଣିଲା ବେଳକୁ ସେ କେମିକାଲ ପ୍ଲାଣ୍ଟ ହେଉଛି, ଯାହା ଟିଟାନିୟମ୍ ଡାଇଅକ୍ସାଇଡ଼ ପାଉଡ଼ର। ଯେଉଁ କେମିକାଲ ପ୍ଲାଣ୍ଟରୁ ଦେଖିବାକୁ ଗଲେ କଟକରୁ ସେ ତାକୁ ସେଇ ସାଧାରଣ ଲୋକମାନେ ତାକୁ ଫେରେଇଥିଲେ ଏବଂ ଏ ପ୍ଲାଣ୍ଟ ହେଲା ପରେ ଯେଉଁ ଗ୍ୟାସ୍ ନିର୍ଗତ ହେବ ତା ଆମ ଜନସାଧାରଣଙ୍କ ପାଇଁ ଅସ୍ୱସ୍ଥକର ପରିବେଶ ହେବ। ଯେହେତୁ ଚାଷ ଜମି ଅଛି ପାଖରେ କିନି ସବୁ ହାବିଟାଣ୍ଟ ଅଛନ୍ତି, ସବୁ ଗାଁ କଟକ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାର ବହୁ ଗାଁ ଅଛି, ତେଣୁ ସମସ୍ତଙ୍କର ପରିବେଶ ଏବଂ ସ୍ୱାସ୍ଥ୍ୟ ଏବଂ କୃଷି ଏବଂ ଜଙ୍ଗଲ ପ୍ରତି ବିପଦ ଅଛି। ସେଥିପାଇଁ ଆଜି ଆମେ ଏ ଅଞ୍ଚଳର ସମସ୍ତ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, 3 ଜିଲ୍ଲା ପରିଷଦ ଏବଂ ସଂଲଗ୍ନର କଟକ ଏବଂ ଏ ପାଖରେ ଥିବା ଯେତେ 4ଟା ପଞ୍ଚାୟତର ସବୁ ସରପଞ୍ଚ ସମିତି ଏବଂ ସେଥିରେ ସମସ୍ତ ଥିବା ଜନସାଧାରଣମାନେ ସମସ୍ତେ ଆମେ ଆସିକି ଆସିଥିଲୁ ଜିଲ୍ଲାପାଳଙ୍କୁ ଦେବା ପାଇଁ। ଯେଉଁ ଜିଲ୍ଲାପାଳଙ୍କୁ ଦେଲା ପରେ ଜିଲ୍ଲାପାଳ
ଗୋଟିଏ ପଟେ ପ୍ଲାଣ୍ଟ ନିର୍ମାଣ ହେଉଛି, ଅନ୍ୟପଟେ ଦେଖୁଛନ୍ତି ଯେ ଆପଣମାନଙ୍କର ଗୋଟେ ବିରୋଧ ସ୍ୱର ଆସୁଛି। ତେବେ କଥା ହେଉଛି, ଯେତେବେଳେ ପ୍ଲାଣ୍ଟ ନିର୍ମାଣ ହେଉଛି ସେତେବେଳେ ଜନସାଧାରଣଙ୍କୁ ଅବଗତି କରାଯାଇଥାଏ। ତେବେ ଆପଣ ଭାବୁଛନ୍ତି ଆପଣମାନଙ୍କ ଅବଗତି କରାଯାଏ ନାହିଁ?
ଆମେ ଭାବୁଥିଲୁ ଯେ ପ୍ଲାଣ୍ଟ ନିର୍ମାଣ ହେଲେ ନିଶ୍ଚିତ କିଛି ଗ୍ରାମସଭା ବାବଦରେ ଜନସାଧାରଣମାନଙ୍କୁ ଅବଗତ କରାଯିବ, ଏଇ ପ୍ଲାଣ୍ଟ ତିଆରି ହେଉଛି, ଏହାଦ୍ୱାରା ଆମର କେତେ ଉନ୍ନତି ହେବ ଏବଂ କେତେ କ୍ଷତି ହେବ ତାହା ସାଧାରଣଙ୍କୁ ଜଣାଇବା କଥା ଏବଂ ଯେଉଁ ଜିନିଷ ହେଉଛି ତାହାର ରିମେଡ଼ିଜ୍ ପାଇଁ ସେମାନେ କ'ଣ କରିବେ, ପରିବେଶ କେତେ ଠିକ୍ ରହିବ ତାହା ଜଣାଇବା କଥା। ତାହା ଆଜି ପର୍ଯ୍ୟନ୍ତ ଆମର ଅବଗତି ହେଇନାହିଁ।
ନିହାତି ପକ୍ଷେ ଭାବରେ ସେମାନଙ୍କୁ ଜଣାଯାଇ ନାହିଁ ଯେ କେଉଁ ପ୍ଲାଣ୍ଟ ହେଉଛି ଏବଂ କେଉଁ ଉଦ୍ଦେଶ୍ୟରେ ହେଉଛି ଏବଂ ସେ ପ୍ଲାଣ୍ଟର କେତେ କ୍ଷତି ଏବଂ କେତେ ଲାଭ ହେବ, ଏବଂ ଅନ୍ୟପଟରେ ଦେଖିବା ପାଇଁ ଗଲେ ଏ ହେଉଛି ଅଞ୍ଚଳ ପାଇଁ କେତେ ମାନେ ସୁଯୋଗ ସୃଷ୍ଟି କରିବ ଏବଂ କେତେ ସୁଫଳ ଦେବ। ଆଜ୍ଞା, କ'ଣ କହିବେ ଯେ ଗୋଟେ ପଟେ ପ୍ଲାଣ୍ଟ ହେଉଛି ଏବଂ ଆପଣମାନେ ବିରୋଧ କରୁଛନ୍ତି, ଏ ବିରୋଧର ସ୍ୱର କ'ଣ ପାଇଁ?
ନାଇଁ, ପ୍ଲାଣ୍ଟ କେଉଁ ପ୍ଲାଣ୍ଟ କେଉଁ ଜିନିଷ ବାହାରିବ, ସେଠି ଉତ୍ପାଦନ ହେବ, ସେଇଟା ଜନସାଧାରଣ ଜାଣିବା ଦରକାର। ସେଇଟା ଜନସାଧାରଣଙ୍କ ପାଇଁ ଏବଂ ଯେଉଁ ଗାଈ ଗୋରୁ ଆମେ ପାଳୁଛୁ ତାଙ୍କ ପାଇଁ, ଜୀବଜନ୍ତୁ ପାଇଁ, ପରିବେଶ ପାଇଁ ଅନୁକୂଳ ଅଛି ନା ନାହିଁ ସେଇଟା ଜାଣିବା ଦରକାର। କାରଣ ଗୋଟେ ଜନବସତି ପାଖରେ ଯଦି ପ୍ଲାଣ୍ଟ ହେବ ଲୋକଙ୍କ କ୍ଷତି ହେବ, ସେ ପ୍ଲାଣ୍ଟ ଆବଶ୍ୟକ କ'ଣ ଅଛି?
ନିହାତି ପକ୍ଷେ ଭାବରେ ଜନବସତି ପାଖରେ ପ୍ଲାଣ୍ଟ ହେଉଛି, ଇଏ ଗୋଟେ କ୍ଷତିଦାୟକ। ତେବେ ବଡ଼ କ୍ଷତିଦାୟକ କୁହାଯାଉଛି ଯେ ଯେହେତୁ ଏଠି କେମିକାଲ ପ୍ଲାଣ୍ଟ, କେଉଁ ହିସାବରେ ଆପଣ ବିରୋଧ କରୁଛନ୍ତି ଏବଂ କ'ଣ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ପ୍ରକୃତ କଥା ହେଲା ଆମେ ଶିଳ୍ପକୁ ବିରୋଧ କରୁନା, ଶିଳ୍ପକୁ ସ୍ୱାଗତ କରୁଛୁ। କିନ୍ତୁ କଥା ହେଉଛି ଯେତେବେଳେ ଏତେ ବଡ଼ ଜମି ଆମ ଏରିଆରେ ଆମେ ଦୀର୍ଘ ବର୍ଷ ହେଲା ଦଖଲ ଉପରେ ରହିଥିଲୁ, ତା ଉପରେ ନିର୍ଭର କରିକି ଆମ ଜୀବିକା ନିର୍ବାହ କରୁଥିଲୁ। କିନ୍ତୁ ଆଜି ଯେତେବେଳେ ଏତେ ବଡ଼ କମ୍ପାନୀ ସେଠି ତିଆରି ହେବ, ସେଠି କେମିକାଲ ତିଆରି ହେବ, ମୂଳ କଥା ହେଉଛି କେମିକାଲ ତିଆରି ହେବ, ସେ କେମିକାଲ ଦ୍ୱାରା ଆମ ଧନଜୀବନ ନଷ୍ଟ ହେବା ସହିତ ଚାଷ ଜମି ଉଜୁଡ଼ିବାର ସମ୍ଭାବନା ରହିଛି। କିନ୍ତୁ ଆମ ବିନା ଅନୁମତିରେ ଜନସାଧାରଣ ଜାଣିନାହାନ୍ତି ଏତେ ବଡ଼ କମ୍ପାନୀ କେମିତି ହେଉଛି। ସେଇ କଥା ଆଜି ଜିଲ୍ଲାପାଳଙ୍କୁ ପଚାରିବାକୁ ଆସିଥିଲୁ। ଜିଲ୍ଲାପାଳ କଥା ଦେଇଛନ୍ତି, ଆମ ସହିତ ଡେରିରେ ହେଲେ ବି ସୁଦ୍ଧା ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ନିହାତି ଭାବରେ ଡେରିରେ ହେଲେ ମଧ୍ୟ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଯଦି ସେ କମ୍ପାନୀ କରାଯାଏ ତାହେଲେ ମଧ୍ୟ ତାକୁ ବିରୋଧ। ଆମ ସାଙ୍ଗରେ ଅଛନ୍ତି ବୋଲଗଡ଼ର ଚେୟାରମ୍ୟାନ୍। ଆଜ୍ଞା, କ'ଣ କହିବେ ଯେ ଆପଣମାନଙ୍କ ବିନା ଅଜ୍ଞାତରେ କିଭଳି ଭାବରେ ପ୍ଲାଣ୍ଟ ନିର୍ମାଣ ହେଉଛି?
ନାଇଁ, ସେଇଟା ହେଇପାରିବନି, ସେଇଟା ହେଇପାରିବନି। କାହିଁକିନା ଆମେ 5 ଗାଁର ସରପଞ୍ଚ, 25 ଜଣ ଲୋକ, ମାନେ ଜନସାଧାରଣତଃ ଲୋକମାନେ, ଗରିବ ଲୋକମାନେ, ଆଉ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ, ସେଠି ଯଦି ହାନି ଲାଭ ହେବ, ସେଠି ସେ କମ୍ପାନୀଟା କରିକି ଲାଭ କ'ଣଟି?
ନିହାତି ଏକେବାରେ ଯଦି ହାନି ଲାଭ ହେବ, କମ୍ପାନୀ କରିକି ଲାଭ କ'ଣ? ଆପଣ ଆଜ୍ଞା କେମିତି ଜାଣୁଛନ୍ତି ଯେ ଏଭଳି କମ୍ପାନୀ ଯେ ବିପଦ ସୃଷ୍ଟି କରିବ, ଯେ ଏହା ମଧ୍ୟ ଜନସାଧାରଣଙ୍କୁ ପ୍ରଭାବିତ କରିବ, ୟାକୁ କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା, ଆମେ 1983 ମସିହାରେ ଭୋପାଳରେ ଏଇଭଳି କମ୍ପାନୀ ହୋଇକି ତାର ଲିକ୍ ହେଇଥିଲା, ଗ୍ୟାସ୍ ଲିକ୍ ହେବାରେ 17 କିଲୋମିଟର ବ୍ୟାସାର୍ଦ୍ଧରେ ଲୋକ ମରିଥିଲେ। ତେଣୁ ଆମର ଭୟ ରହୁଛି, ଏହାଦ୍ୱାରା ଆମର କଟକ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା କ୍ଷତିଗ୍ରସ୍ତ ହେବ। ସେଠି ଦୁଇଟି ରିଜର୍ଭ ଫରେଷ୍ଟ ଅଛି, Gahirigadia reserve forest, Giridharipur Arikima reserve forest. ସେଥିରେ ଯେଉଁ ଜୀବଜନ୍ତୁ ଅଛନ୍ତି ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ଏହାର ପ୍ରକୃତ ଜନଶୁଣାଣି ହେଇ ଗ୍ରାମସଭା କରାଯାଉ। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି, ତ ଏହା ପରବର୍ତ୍ତୀ ସମୟରେ ଡେଟ୍ ଫିକ୍ସ କରିକି ଆମ ସାଥିରେ ଗ୍ରାମସଭା କରିକି ଆଲୋଚନା କରିବେ।
କ'ଣ ପାଇଁ ବିରୋଧ ଆପଣଙ୍କର?
ବିରୋଧ ଆମର ଶିଳ୍ପାୟନକୁ ନାହିଁ, ଆକ୍ଚୁଆଲ ବିରୋଧ ଆମର ଶିଳ୍ପାୟନକୁ ନାହିଁ। ଆମ ଅଞ୍ଚଳର ଜନସାଧାରଣ ଖୁସି ଥିଲେ ସେଠି ଶିଳ୍ପାୟନ ଯେତେବେଳେ ପ୍ରତିଷ୍ଠା ଆରମ୍ଭ ହେଲା।
କିନ୍ତୁ ଯେତେବେଳେ ସୂଚନା ଲୋକଲୋଚନରେ ଆଲୋଚନା ହେଲା ଯେ ସେଠି ଗୋଟେ କେମିକାଲ ଫ୍ୟାକ୍ଟ୍ରି ହେଉଛି, ଯାହା ପରିବେଶ ପାଇଁ ଅନୁକୂଳ ନୁହଁ, ସେଠି ଯେଉଁଠି ଶହ ଶହ ବର୍ଷ ଧରି ଜନସାଧାରଣ ଜୀବନ ଜୀବିକା ନିର୍ବାହ କରୁଥିଲେ ସେଇ ଅଞ୍ଚଳରେ ଏବଂ ଜନବସତି ସେଇ ଜାଗାକୁ ଲାଗିକି, ପୁରା ଲାଗିକି ଜନବସତି ଅବସ୍ଥିତ। ତେଣୁ ସେଠି ଯେତେବେଳେ ଜନବସତି ଲାଗିକି ଅଛି, ସେଠି ଗୋଟେ କେମିକାଲ ଫ୍ୟାକ୍ଟ୍ରି ହେବ ବା ଯାହା ପରିବେଶ ପାଇଁ, ଯାହା ଜୀବଜନ୍ତୁମାନଙ୍କ ପାଇଁ, ଯାହା ମଣିଷମାନଙ୍କ ପାଇଁ କ୍ଷତି ହେବ ବା ଅନୁକୂଳ ହେବ ନାହିଁ, ସେଥିପାଇଁ ଆମେ ପ୍ରତିକ୍ରିୟା ପ୍ରକାଶ।
ନିହାତି ଭାବରେ କେମିକାଲ ଫ୍ୟାକ୍ଟ୍ରିକୁ ମାନେ ଶିଳ୍ପାୟନକୁ ବିରୋଧ କରାଯାଉନି ଏବଂ କେମିକାଲ ଫ୍ୟାକ୍ଟ୍ରିକୁ ବିରୋଧ ହେଉଛି। ଆପଣ କେମିତି ଦେଖୁଛନ୍ତି ଏ ବିରୋଧକୁ?
କଥା ହେଉଛି, ଆମର ଏଠି ଜନବସତି ପାଖରେ ସେ ଶିଳ୍ପାୟନଟା ହେଉଛି, ତେଣୁ ଆମେ ବହୁତ ଖୁସି ଥିଲୁ ଏଠି ଶିଳ୍ପାୟନ ହେଉ। ମାତ୍ର ଶୁଣିବାକୁ ପାଇଲୁ ଯେ ଯେଉଁ କେମିକାଲ କମ୍ପାନୀ ହେବାକୁ ଯାଉଛି, ଆମର ଜନସାଧାରଣ, କୃଷି ଜମି ତଥା ଆମର ଜୀବଜନ୍ତୁଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ସେଥିପାଇଁ ଆମେ ଚାହୁଁଛୁ ଏଠି କେମିକାଲ କମ୍ପାନୀ ନ ହେଉ। ଆଉ ସେଥିପାଇଁ ଆମେ ଆସିଥିଲୁ, ଗ୍ରିଭାନ୍ସ ଆସିଥିଲୁ, କଲେକ୍ଟରଙ୍କୁ ଦେଖାହେଲୁ।
ଦେଖୁଥିଲେ ଯେ ଗୋଟିଏ ପଟେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଶିଳ୍ପାୟନ ପାଇଁ ଗୁରୁତ୍ୱ ଦେଉଛନ୍ତି ଏବଂ ଅନେକ ଶିଳ୍ପକୁ ମଧ୍ୟ ଓଡ଼ିଶା ପ୍ରତି ଆକୃଷ୍ଟ କରୁଛନ୍ତି। ଅନ୍ୟପଟେ ଦେଖୁଛନ୍ତି ଶିଳ୍ପାୟନକୁ ଗୋଟେ ପଟେ ବିରୋଧ କରାଯାଉଛି। ତେବେ ଶିଳ୍ପାୟନକୁ ବିରୋଧର ମୁଖ୍ୟ କାରଣ ରହିଛି ଯେ କେମିକାଲ ଫ୍ୟାକ୍ଟ୍ରି। ତେବେ ବିନା ଜନଶୁଣାଣିରେ, ବିନା ଲୋକମାନଙ୍କ ସାଙ୍ଗେ ଆଲୋଚନାରେ ଏଠି ଏଭଳି ଏକ ବିପଦପୂର୍ଣ୍ଣ ଶିଳ୍ପାୟନ କିଭଳି ଭାବରେ ପ୍ରତିଷ୍ଠା ହେଉଛି ଏବଂ ୟାକୁ କିଭଳି ଭାବରେ ଜନସାଧାରଣ ହୁଅନ୍ତୁ ବା ଜନପ୍ରତିନିଧିମାନେ ହୁଅନ୍ତୁ ଜାଣିପାରୁନାହାନ୍ତି, ତାକୁ ନେଇ ଏବେ ଗୋଟେ ବିବାଦ ସୃଷ୍ଟି ହେଇଛି ଏବଂ ୟାକୁ ନେଇ ମଧ୍ୟ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ସ୍ଥାନୀୟ ଲୋକମାନେ ଏବଂ ଏହାକୁ ବିରୋଧ ପ୍ରକଟ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାର କମିଶନର କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।